ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କ ଆଜି 80 ବର୍ଷ ବୟସରେ ଦେହାନ୍ତ। ବିଭିନ୍ନ ମହଲରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ସକାଳରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ଦିନ 1 ଘଣ୍ଟାରୁ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଦିନ 1 ଘଣ୍ଟା 35 ମିନିଟ୍ରେ ମୃତ୍ୟୁ ହୋଇଅଛି। ଜିତାମିତ୍ର ସିଂଦେଓ ଦୁଇ ଗୋଟି ଡକ୍ଟରେଟ୍, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିରୁ ସମ୍ମାନଜନକ ଡକ୍ଟରେଟ୍ ପାଇଛନ୍ତି। ତାଙ୍କ ଦ୍ୱାରା 19 ଖଣ୍ଡ ଇତିହାସ ଏବଂ ପ୍ରତ୍ନତାତ୍ତ୍ୱିକ ବିଷୟ ପୁସ୍ତକ ରଚନା କରିଥିବା ବେଳେ ଅନେକ ବହି ବିଦେଶ ଏବଂ ଭାରତର ଅନେକ ବିଶ୍ୱବିଦ୍ୟାଳୟର ପାଠ୍ୟପୁସ୍ତକ ରୂପେ ବ୍ୟବହାର ହୋଇଅଛି। ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଗବେଷକ ରୂପେ ପରିଚିତ। ନୂଆପଡ଼ା ଜିଲ୍ଲାର ଅନେକ ଐତିହାସିକ ସ୍ଥଳୀର ଉଦ୍ଭାବନ କରିଛନ୍ତି। ପ୍ରି ସିଟରୀ ଶିଳାଲିପି, ଯୋଗୀ ମଠ ତାଙ୍କ ଆଲେଖ୍ୟରେ ଦକ୍ଷିଣ କୋଶଳ ଜଗନ୍ନାଥ ସଂସ୍କୃତି, ଅପର ମହାନଦୀରୁ ନିମ୍ନ ମହାନଦୀ, ଘଟଘୁମର ରକ୍ ଆର୍ଟ, ସର୍ବପୁରିଆ ପାଣ୍ଡୁବଂଶୀ ସ୍ୱର୍ଣ୍ଣ ମୁଦ୍ରା, copper plate, culture South Kosal, Origin of Jagannath deity, Tantric art of Odisha, character association of ଆଧୁନିକ ଇତିହାସ ଓଡ଼ିଶା ମୁଖ୍ୟ ପୁସ୍ତକ ରହିଅଛି। ତାଙ୍କ ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ରାଣୀ ରାଜଶ୍ରୀ ଦେବୀ ଅନ୍ତିମ ସମୟରେ ଉପସ୍ଥିତ ଥିଲେ। ଯୁବରାଜ ଦେବ ସିଂ ଦେଓଙ୍କ ରାଜ୍ୟାଭିଷେକ ହେବା ପରେ କାଲି ତାଙ୍କୁ ଜିତାମିତ୍ର ପ୍ରସାଦ ସିଂଦେଓଙ୍କ ଶେଷକୃତ୍ୟ ତାଙ୍କ ନଦୀଘାଟ ନେହେନାଠାରେ ଅନୁଷ୍ଠିତ ହେବା ନିଷ୍ପତ୍ତି ହୋଇଅଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ତ ଆମେ ଜଣାଉଛୁ ଯେ ଖଡ଼ିଆଳର ରାଜା ଜିତାମିତ୍ର ପ୍ରସାଦ ସିଂଦେଓ, ଯିଏକି ପ୍ରତ୍ନତତ୍ତ୍ୱବିତ୍, ଗୋଟେ ଐତିହାସିକ ଏବଂ ବହୁତ ଗବେଷକ, ଅନେକ ପୁସ୍ତକ ଲେଖିଛନ୍ତି ଏବଂ ଏ ଅଞ୍ଚଳରେ ଜଣାଶୁଣା, ସାରା ଭାରତରେ ଜଣାଶୁଣା, ପୃଥିବୀରେ ମଧ୍ୟ ତାଙ୍କ ଅନେକ ପ୍ରଶଂସକ ଅଛନ୍ତି। ସେ 80 ବର୍ଷ ବୟସରେ ଆମକୁ ତାଙ୍କର ଦେହତ୍ୟାଗ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ସବୁ ବ୍ୟବସ୍ଥା ରାଜ୍ୟାଭିଷେକ ପରେ, ନୂଆ ରାଜା ହେଲା ପରେ, ସେ ନୂଆ ରାଜାର ଆଦେଶ ଦେଲା ପରେ ଆସନ୍ତାକାଲି 10ଟା ସମୟରେ ତାଙ୍କର ଆମର ରାଜ ପରିବାରର ଘାଟ, ସୁନ୍ଦର ନଦୀ ତଟରେ ନାନା ଘାଟ, ସେଇଠି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ଏଣୁ ସମସ୍ତଙ୍କୁ ଆମେ ଜଣାଇଛୁ ଯେ ଆପଣମାନେ ନିଜ ନିଜର ଯାହା ଯାହା ଯୋଗଦାନ କରିବେ ଏବଂ ଏଥିରେ ଭାଗ ନେବେ।
ମୁଁ ତ ତାଙ୍କର ଭାଇ। ତାଙ୍କର 80 ବର୍ଷ ବୟସ ଚାଲୁଥିଲା ବେଳେ ହାର୍ଟ ଆଟାକରେ ଦେହାନ୍ତ ହୋଇଛି। ସେ ଯଦି ଆଉ କିଛି ଦିନ ବଞ୍ଚିଥାନ୍ତେ, ଆମେ କିଛି ଏ ଅଞ୍ଚଳର କୀର୍ତ୍ତି ଉଦ୍ଧାର କରିପାରିଥାନ୍ତୁ। ତାଙ୍କର ଗବେଷଣା ଲବ୍ଧ, ଅନ୍ୱେଷଣ ଲବ୍ଧ ପ୍ରତ୍ନତାତ୍ତ୍ୱିକ ତଥା ସାହିତ୍ୟ ସମ୍ବନ୍ଧୀୟ, ଇତିହାସ ସମ୍ବନ୍ଧୀୟ ବହୁତ କଥା ଅଛି ତାଙ୍କ ପାଖରେ ଥିଲା, ଯାହା ଏବେ ଆମେ ସେସବୁ ଖୋଜିକି ବାହାର କରିବା ପାଇଁ ବଡ଼ ମୁସ୍କିଲ ହେବ। ମୁଁ ତ 2017ରୁ ଆମର ପୂର୍ବପୁରୁଷମାନଙ୍କର ଧରି ମୋର ଗ୍ରନ୍ଥାବଳୀ ପର୍ଯ୍ୟନ୍ତ ସବୁ ପ୍ରତିବର୍ଷ ପ୍ରକାଶ କରି ଆସୁଛି। ଏ ବର୍ଷ ବାବାଙ୍କର ଗ୍ରନ୍ଥାବଳୀ ତୃତୀୟ ଭାଗ ପ୍ରକାଶ ପାଇଲା। ସେଥିରେ ଯେଉଁ ଫଟୋ ଗୁଡ଼ାକ ଦିଆ ହୋଇଛି ତଥା ପୂର୍ବ ପ୍ରକାଶିତ ଗ୍ରନ୍ଥାବଳୀମାନଙ୍କରେ ମଧ୍ୟ ଯେଉଁ ଫଟୋ ଗୁଡ଼ାକ ଦିଆହେଇଛି, ତାହା ଦାଦାଙ୍କ ଠାରୁ, ମାନେ ଜିତାମିତ୍ର ପ୍ରସାଦ ସିଂହଦେଓଙ୍କ ଠାରୁ ହିଁ ସଂଗ୍ରହ କରାଯାଇଅଛି। ଆଉ ଶାସ୍ତ୍ରୀୟ ମତ ଅନୁସାରେ, ପଣ୍ଡିତମାନେ କହିବା ଅନୁସାରେ, ସେ ଯେମିତି ସରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ସେହିପରି ବିନା ଯନ୍ତ୍ରଣା ମୃତ୍ୟୁ ତାଙ୍କୁ ପ୍ରାପ୍ତ ହୋଇଛି। ଗତକାଲି ପୂର୍ଣ୍ଣମୀ ଚାଲିଯାଇଛି, ମାଘ ମାସ ଆଜି ପ୍ରବେଶ କରିଛି ପୁଣି ଦିନବେଳେ, ଏହା ଏକ ଶୁଭ ଲକ୍ଷଣ ବୋଲି କହୁଛନ୍ତି। ସେ ଯଦି ଆଉ କିଛି ଦିନ ବଞ୍ଚିଥାନ୍ତେ, ଆଉ କିଛି ଅନେକ ଦିନ ଜିନିଷ ଆମେ ଉଦ୍ଧାର କରିପାରିଥାନ୍ତୁ। କାଳ ସେ ସୁଯୋଗ ଦେଲା ନାହିଁ। ଅବଶ୍ୟ ଏହା ଏକ ଆମ ପାଇଁ, ଖଡ଼ିଆଳ ଅଞ୍ଚଳ ପାଇଁ ବହୁତ ଦୁଃଖର କଥା।